ନଙ୍ଗଳା କ'ଣ କରୁଛନ୍ତି କିରେ? ହଁ। ଏଇଟା ପୁରା ଅଲଗା ପ୍ରକାର ଆକ୍ସିଡେଣ୍ଟ ହେଇଛି ଭାଇ, ଆଗଟା ପୁରା ଛତୁ ହେଇଛି। ହଁ, ଏଟା ତ ବ୍ଲଗରେ ପଡ଼ିବ ଆଉ। ଭାଇ, ଗୋପ୍ରୋ ପୁରା ପଟି ମାରିଦେଲା ମୋତେ। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଭଲରେ ହିଁ ଥିବ, ସେମିତି ଭଲରେ ମଧ୍ୟ ରୁହନ୍ତୁ। ତ ସକାଳୁ ସକାଳୁ ଆମେ ବାହାରି ଯାଇଛୁ କାଶ୍ମୀର, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଆମର ଯେମିତି ପୂର୍ବଥର ଆପଣମାନେ ଦେଖିଥିଲେ ଇଭେଣ୍ଟ ଥିଲା ସେଭ୍ ସଏଲ୍ର, ଠିକ୍ ସେଇଭଳି ଆମକୁ ସେପଟକୁ ବି ଯିବାର ଅଛି ସାଉଥ୍ ଆଡ଼ିକି। ଆଉ ଆପଣମାନେ ଦେଖିପାରୁଥିବେ ବର୍ଷା ଭାଇ କେଉଁ ରେଟ୍ରେ ହେଉଛି, ସକାଳୁ କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ତଥାପି ଆମେ ବାହାରି ପଡ଼ୁଛୁ କେବଳ ଆପଣମାନଙ୍କ ପାଇଁ। ଆଉ ଖତରନାକ ଭାଇ ବର୍ଷା ହେଉଛି, କେବେ ଯିବୁ ସେଇଟା ଆମର ବଡ଼ ଟେନସନ୍, କିନ୍ତୁ ବାହାରି ଯାଇଛୁ ଭାଇ, ଡେଷ୍ଟିନେସନରେ ପହଞ୍ଚିବାଟା ତ ସିଓର। ଦେଖିବା ଧୀରେ ଧୀରେ ଯିବା। ତ ବର୍ତ୍ତମାନ ଆମେ ବାହାରିଲୁ ଦାରିଙ୍ଗବାଡ଼ି, ଆମର ମଝିରେ ଷ୍ଟପେଜ୍ ଅଛି ବ୍ରହ୍ମପୁର, ବ୍ରହ୍ମପୁରରୁ ଦେନ୍ ଦାରିଙ୍ଗବାଡ଼ି ଡାଇରେକ୍ଟ। ଆଉ ବର୍ଷା ଭାଇ ପ୍ରବଳ ହେଉଛି, ତ ଦେଖିବା ସ୍ଲୋ ସ୍ଲୋ ଯିବା। ଏମିତିରେ ମୋ ଗାଡ଼ି ନନ୍ ABS, ଆଉ ବହୁତ ପିଲାଙ୍କର ନନ୍ ABS। ହଁ ହଁ, ଇଏ ହେଲା ଆସୁ ଆସୁ ତୋ ପିଠିରେ ଦେଖେ ପୋଲିସ ପୋଲିସ। ତ ଫାଇନାଲ ଆମେ ବାହାରିଗଲୁ। ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ମାଇକ୍ଟା ମୋର ଅଡ଼ିଓ ଏତେ କ୍ଲିୟର ଆସୁନଥିବ, କାରଣ ଆସିଲେ ଦେଖୁଛେ ବର୍ଷା ଭାଇ ଯେଉଁ ରେଟ୍ରେ ହେଉଛି, ମୋତେ ବାଧ୍ୟ ହେଇକି ଗୋପ୍ରୋର ମାଉଣ୍ଟଟା ବ୍ୟାଗରେ ରଖିବାକୁ ପଡ଼ିଲା। ଆଉ ରଖିବାକୁ ତ ବାଧ୍ୟ, କାରଣ ଯଦି ଗୋପ୍ରୋ ମାଉଣ୍ଟଟା ଖରାପ ହେଇଗଲା, ମାଇକ୍ଟା ଷ୍ଟ୍ରେଟ୍ 5000 ପାଣିରେ ପଡ଼ିଲା। ତ ପୁରା ତଥାପି ଚେଷ୍ଟା କରୁଛି ବଡ଼ ପାଟିରେ କହିକି ଅଡ଼ିଓଟା ରେକର୍ଡ଼ କରିବାକୁ। ଯଦି ବି ନ ହୁଏ ବାଇଚାନ୍ସ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଆଜି ଆମେ ବହୁତ ହି ସୁନ୍ଦର ଜାଗାକୁ ଯାଉଛୁ, ତ ଟୋଟାଲି ଭିଡ଼ିଓ ସ୍କିପ୍ କରିବେନି। ଆଉ ଆମେ ଯେଉଁ ଯେଉଁ ରୋଡ଼ ଦେଇକି ଯାଉଛୁ ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରି, ଟୋଟାଲି ବୋର୍ ହେବାର ଚାନ୍ସ ନାହିଁ। ଯଦି ବୋର୍ ହୁଅନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭାଇ ବର୍ଷାଟା ପୁରା ଆମକୁ ହଇରାଣ କରିଦେଲା, ମାନେ ଏତେ ଜୋରରେ ବର୍ଷା ହେଉଛି ଭାଇ, କଣ୍ଟିନ୍ୟୁଅସଲି ବର୍ଷା ଯେମିତି ଅଛି। ଆଉ ଆମକୁ ଏଇ ବର୍ଷାରେ ହିଁ ଯିବାକୁ ପଡ଼ିବ। ଓ ରେନକୋଟଟା ଲାଗୁଛି ପୁରା ବ୍ଲାକ୍, ବୋବାଲ ବୋବାଲ ଲାଗୁଛି। ଏଇଟା ପୁରା ଅଲଗା ପ୍ରକାର ଆକ୍ସିଡେଣ୍ଟ ହେଇଛି ଭାଇ, ଆଗଟା ପୁରା ଛତୁ ହେଇଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାମେଶ୍ୱରରେ। ଆଉ ଆପଣଙ୍କୁ ଆଉ ଥରେ କହିଦେଉଛି, ଯଦି ବାଟରେ ଗୋପ୍ରୋର ଅଡ଼ିଓଟା ଭଲସେ ଆସିନଥିବ, କାରଣ ଗୋପ୍ରୋର ମାଇକ୍ଟା ମୋତେ ରଖିବାକୁ ପଡ଼ିଲା ଯେହେତୁ ବର୍ଷା ପ୍ରବଳ ହେଉଛି ଆଉ କଣ୍ଟିନ୍ୟୁଅସଲି ଅଛି। ଦେଖା ଯେଉଁଠି ବର୍ଷା ଛାଡ଼ିବ ଏଠୁ ମାଇକ୍ କାଢ଼ିକି ଗୋପ୍ରୋ ରେକର୍ଡ଼ କରିବି, ତାହେଲେ ଆପଣ ସେମିତି ସିନେମାଟିକ୍ ସର୍ଟ ଏନ୍ଜୟ କରୁଥିବେ। ଆଉ ଗୋଟେ ବଢ଼ିଆ ଭ୍ୟୁଟା ଆପଣଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ। ସାମ୍ନାରେ ଭ୍ୟୁଟା ଦେଖୁଛନ୍ତି, ମାନେ ଏଇ ଭ୍ୟୁଟା ଆମକୁ ବାଟ ଯାକ ମିଳିବ। ତାର ଆମେ ଖାଉଛୁ ଏଇପଟେ, ଟିଫିନ୍ ସେଣ୍ଟରଟା ଆମର ଏଇଠି, ଆଉ ବାଦଲଟା ଏଇଠି, ପାହାଡ଼ଟା ଏଇଠି। ଏଇଠି ଖାଇବୁ, ଏଠି ଦେଖିକି ଏନ୍ଜୟ କରିବୁ। ଆଉ ମୁଁ ଦେଖନ୍ତୁ ରେନିକୋଟ୍ଟା ଗଳେଇଛି, ତା ଭିତରେ ଜ୍ୟାକେଟ୍ଟା। ଆଉ ମୁଁ ଛୋଟବେଳେ ବୋଧେ ସେଇ 5-6 ବର୍ଷରେ ଥରେ ରେନିକୋଟ୍ ଗଳେଇଥିଲି, ତା ବାଦ ଆଜି ପର୍ଯ୍ୟନ୍ତ କେବେ ରେନିକୋଟ୍ ଗଳେଇନି। ଏଇଟା ଫାର୍ଷ୍ଟ ଟାଇମ୍, ସେଥର ପରେ ଏଇଟା ଫାର୍ଷ୍ଟ ଟାଇମ୍। ଭଲ ଲାଗୁନି ମୋ ରେନିକୋଟ୍। ଏଇ ରେନିକୋଟ୍ ମୋର ବି ନୁହଁ, ଏଇଟା ଗୋଟେ ଭାଇଟାର। ଆଉ ଗୋଟେ ଭାଇଟା ପ୍ୟାଣ୍ଟ ଆଣିଥିଲା, କିନ୍ତୁ ସେ ପ୍ୟାଣ୍ଟଟା ଘରେ ଭୁଲି ଯାଇଛି। ଜଣଙ୍କର ସାର୍ଟ, ଜଣଙ୍କର ପ୍ୟାଣ୍ଟ, ଏମିତି ହେଇକି ଯିବା କଥା। ଆଉ ମୁଁ ରେନିକୋଟ୍ ମୋତେ ଗଳାଇ ମୋତେ ଭଲ ଲାଗେନି, ତ ଯେହେତୁ ବାଧ୍ୟ ହେଇକି ଆମେ ଏତେ ଦୂର ଯାଉଛୁ, ଆଉ ରେନିକୋଟ୍ଟା ତ ଗଳାଇବାକୁ ପଡ଼ିବ ଯାହାହେଲେ ବି, ନହେଲେ ବର୍ଷାରେ ଏତେ ବାଟ ଚଲେଇ ହେବନି। ମୁଁ ଚଲେଇଦେବି, କିନ୍ତୁ ତାହେଲେ ବି ଟିକେ ଭଲ ଲାଗିବନି ନା, ଏତେ ବାଟ ପାଖାପାଖି ହେଲେ ଚଳିବ, କିନ୍ତୁ 300-600 କିଲୋମିଟର ଦୂରରେ ଆଉ ଭଲ ଲାଗିବନି ନା। ତ ଏଇଆ ହେଲା କଥା। ଆଉ ପୁଣି ଆଉ ଥରେ କହିଦେଉଛି ଯେ ଆମର ଅଡ଼ିଓଟା ଭଲସେ ନ ଆସିପାରେ ବ୍ଲଗ୍ର, ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ହଁ, ଏଟା ତ ବ୍ଲଗ୍ରେ ପଡ଼ିବ। ଆଉ ଦେଖାଯାଉଛି ବେ। ସାଇଡ଼ୁ କେତେ ବଢ଼ିଆ ଦେଖାଯାଉଛି ଦେଖିଲ। ରେଡି ରେଡି। ତ ଏବେ ମୁଁ ଆସିଯାଇଛି ନିଞ୍ଜାକୁ 300। ତା ଗାଡ଼ି ପିକଅପ୍ ଭାଇ ସାଂଘାତିକ ଅଛି। ଆଉ ଇଏ ଗ୍ରୀନ୍, ନେଚର ଗ୍ରୀନ୍ ପୁରା ପରଫେକ୍ଟ ମ୍ୟାଚ୍। ଆଉ ଏବେ ମୁଁ ଆସିଯାଇଛି ଇଣ୍ଟରସେପ୍ଟରକୁ। ଆଉ ଭାଇ ଯେତେ ଗାଡ଼ି ଚଲେଇଲେ ଭାଇ ଆ ଫିଲ୍ଟା ଅଲଗା। ଓ ପିକଅପ୍ ସାଂଘାତିକ ସାଂଘାତିକ ପିକଅପ୍ ଅଛି। ଏମିତି ପରସ୍ପରରେ ଏକ୍ସଚେଞ୍ଜ କରିକି ଚଲେଇକି ଯିବା କଥା। ଆଉ ତ ଆକ୍ଚୁଆଲି ପ୍ରାକ୍ଟିକାଲ ଦେଖିବାକୁ ଗଲେ, ଯେତେବେଳେ ଆମେ ଲଙ୍ଗରେ ଯାଉଛନ୍ତି, ସେତେବେଳେ ଯାହା ଗାଡ଼ି ନେଚର ଯିଏ ଜାଣିଛି, ତ ଯିଏ ଯାହା ଗାଡ଼ି ଚଲେଇବାଟା ବେଷ୍ଟ। ତ ଆମେ ଯେହେତୁ ମାନେ ବିଭିନ୍ନ ପ୍ରକାର ବାଇକ୍ ଚଲେଇଛୁ, ତ ଆମକୁ ଖାସ୍ କରି ଏତେ ପ୍ରୋବ୍ଲେମ୍ ହେବନି। ତାପରେ ରୋଡ଼ ବି ବହୁତ ବଢ଼ିଆ ଅଛି, ସେଥିପାଇଁ କହୁଛି ଆମକୁ ଏତେ ଖାସ୍ ଏତେ ପ୍ରୋବ୍ଲେମ୍ ହେବନି। ଯେହେତୁ ନ୍ୟୁ ରାଇଡର୍ସ ମାନେ ଯେଉଁମାନେ ନୂଆ ନୂଆ ଗାଡ଼ି ଚଲେଇ ଶିଖୁଛନ୍ତି, ସେମାନଙ୍କୁ ଯିଏ ଯାହା ଗାଡ଼ି ନେଚର ଜାଣିଛି ଭାଇ, ତ ସବୁଠୁ ଭଲ ଲଙ୍ଗରେ ଗଲେ ଯିଏ ଯାହା ଗାଡ଼ି ଚଲା। ଓ କ'ଣ ଲାଗୁଛି ବେ, ମାନେ ବହୁତ ଦିନ ପରେ ମୁଁ ଏପଟକୁ ଆସିଛି, ବହୁତ ଦିନ କଣ ବହୁତ ବର୍ଷ ପରେ। ଖାସ୍ କରି ବାଇକ୍ ରାଇଡର ମୋର ଫାର୍ଷ୍ଟ ଟାଇମ୍, ବାଇକ୍ରେ ଫାର୍ଷ୍ଟ ଟାଇମ୍। ଆଉ ଆଗରୁ ଯେଉଁ ଆସିଥିଲି ଥରେ ଥର ଆସିଛି କାରରେ।
ଭାଇ, ଏପଟେ ଟୋଟାଲି ବର୍ଷା ହିଁ ନାହିଁ ଆଉ ସେପଟେ ପୁରା ସାଂଘାତିକ ବର୍ଷା। ଆମେ ଜାଣିଥିଲୁ ବୋଧେ ଗୋଟେ ବର୍ଷା ନାହିଁ, କାରଣ ଆମ ଯେଉଁ ଫୋରକାଷ୍ଟର ଗୋଟେ ଫଟୋଟା ଆମେ ପାଇଥିଲୁ, ତ ସେଥିରେ ମାନେ ୱେଦର ତାଙ୍କ ରିପୋର୍ଟ ଅନୁଯାୟୀ ବର୍ଷାଟା ଆମର ପୁରୀ ଆଡ଼ିକି ଆସୁଛି, ପୁରୀ ଖୋର୍ଦ୍ଧା ଏପଟକୁ ଆସୁଛି, ବ୍ରହ୍ମପୁର ଆଡ଼େ ନାହିଁ। ତ ଆମେ ଜାଣିଥିଲୁ ଯେତେ ଶୀଘ୍ର ବ୍ରହ୍ମପୁର ପାଖାପାଖି ହେଇଯିବୁ, ବର୍ଷା ମାଡ଼ ଖାଇବାକୁ ପଡ଼ିବନି ଆଉ। ତ ଏଇ ଏବେ ଆମେ ଆସିକି ପହଞ୍ଚିଗଲୁ ବ୍ରହ୍ମପୁର। ଆଉ ଏଇ ଏବେ ଯାଉଛନ୍ତି ମଇଁଷି। କ'ଣ କହୁଛ? ହଁ, ଚ୍ୟାନେଲ ମହାରାଜା ବ୍ଲଗ୍ସ। ହଁ, ଆଗକୁ ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ। ଚ୍ୟାନେଲ ନା ଇନଷ୍ଟାଗ୍ରାମ ନା? ଆସୁଛ ବାଏ। ମୁଁ ଭାଇ ଯୋଉଠି ପିଲା କହନ୍ତି ଭାଇ ଗୋଟେ ସେଲ୍ଫି, ମୁଁ ଭାଇ ରହିଯାଏ, ଯେତେ ଲେଟ୍ ହଉ ଯାଉ ପଛେ ମୁଁ ରହିଯାଏ। କାରଣ ଆଜି ମୁଁ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଯାହା ବି ଅଛି କେବଳ ଏଇମାନଙ୍କ ପାଇଁ।
ତ ଭାଇ, ତାଙ୍କ ପାଇଁ ଏତିକି ତ ନିଶ୍ଚିନ୍ତ କରିପାରିବେ। ଆରେ ନଙ୍ଗଳା କ'ଣ କରୁଛନ୍ତି କିରେ? ଆରେ ନଙ୍ଗଳା କ'ଣ କରୁଛନ୍ତି କିରେ? ଓ, ହନୁମାନଙ୍କର ବଡ଼ ବଡ଼ ମୂର୍ତ୍ତି, ଜୟ ବଜରଙ୍ଗବଲି। ଏଇଟା ତ ଗୋଟେ ଗାଁଟା ବୋଧେ।
ପିଡ଼ିଆ ପକେଇଲେ ମାଟିକୁ ଆମେ ଧୀରେ ଧୀରେ ଖରାପ କରିବୁ। ଯେମିତି ଆମେ ଭାବୁଛେ କି ସରକାରୀ ଔଷଧରେ ଧୀରେ ଧୀରେ ଦେହ ଖରାପ ହଉଛି, ସେମିତି ସରକାରୀ ଖତରେ ଧୀରେ ଧୀରେ ମାଟି ଖରାପ ହେଇକି ଯାଉଛି। ତ ସେଇଟା ହିଁ ସମସ୍ୟା ହେଇଛି। ଆମର ସମସ୍ୟା ହଉଛି କ'ଣ, ଆମେ ଏ ବର୍ଷ ଏତିକି ପିଡ଼ିଆ ପକେଇଲେ ଗୋଟେ ବସ୍ତା, ଆସନ୍ତା ବର୍ଷକୁ ଦେଢ଼, ତାପରେ 2, 3, ସେ ହେଇକି ଯାଇକି ଗୋଟେ ଏମିତି ସମୟ ଆସିବ ଯେତେବେଳେ 10 ବସ୍ତା ପକେଇଲେ ବି ଆଉ କିଛି ହେବନି। ଆଉ ସେଇଟା ହେବା ପାଇଁ ଆଉ 40ରୁ 60 ବର୍ଷ ଅଛି। ଆଜିର ଆହ୍ୱାନ। ଧନ୍ୟବାଦ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେଠି। ପ୍ରୋଗ୍ରାମ୍ ଆମର ସବୁ ସରିଲା, ଆଉ ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲ ନନ୍ଦନରେ। ଆଉ ଭାଇ, ଗୋପ୍ରୋ ପୁରା ପଟି ମାରିଦେଲା ମୋତେ, ମାନେ ହ୍ୟାଙ୍ଗ ଏତେ ରେଟ୍ରେ ହେଉଛି, ମୋର ଟେନସନ୍ ହେଇଗଲା କେମିତି ରୋଡ଼ ତ କେମିତି କଭର୍ କରିବି। ଦେଖିବା, ଯଦି ଗୋପ୍ରୋ ଠିକ୍ଠାକ୍ ନ ହେଉଛି ତାହେଲେ ବାଧ୍ୟ ହେଇକି ଫୋନ୍ରେ ଯେତେଟା କିଛି କ୍ଲିପ୍ ଥିବ ସେଇଟାକୁ ବ୍ଲଗ୍ରେ ପକେଇବି, ଆଉ ନଚେତ୍ ଗୋପ୍ରୋଟା ପୁରା ହଇରାଣ କରିଦେଲା। ଆଉ ହ୍ୟାଙ୍ଗ ମାନେ ଭାଇ, ଅନ୍ ହେଉଛି ପୁଣି ବନ୍ଦ ହେଇଯାଉଛି, ଅନ୍ ହେଉଛି ପୁଣି ବନ୍ଦ ହେଇଯାଉଛି, ଆଉ କ୍ଲିପ୍ଟା ଟୋଟାଲ୍ ରେକର୍ଡ଼ିଂ ହେଉନି। ତ ଦେଖିବା କ'ଣ ହେଉଛି। ଯିବା ଏବେ ହୋଟେଲ ଭିତରକୁ, ଖାଇବା, ଖାଇକି ଏକାଥରେ ଦାରିଙ୍ଗବାଡ଼ି ବାହାରିବା। ଏବେ ଆମେ ଚାଲିଲୁ ଏଇ ହୋଟେଲ ଭିତରକୁ, ଯିବା ଖାଇବା। ମନଟା ବହୁତ ଦୁଃଖ ହେଇଗଲା। ଆଉ ବଢ଼ିଆ ଅଛି। ଆଉ ହେଲମେଟ୍ ତ ଆମର ସବୁ ଏଇଠି ରଖିଦେବା।
ଏ ଭାଇ, ମୋର ଭିଡ଼ିଓ ବ୍ଲଗରେ ପକେଇବ ତ?
ଏଇଟା ଦିଟାରେ ପଡ଼ିବ।
ମହାରାଜା।
ହଁ।
ବ୍ଲଗ ଭିଡ଼ିଓ ଦବୁ ମତେ?
ହଁ।
ମୁଁ ବ୍ଲଗରେ ପକେଇବି ମୋ ଭିଡ଼ିଓ, ଏଇ ଭିଡ଼ିଓ।
ତୋ ଗୋପ୍ରୋ ସର୍ଟ ମୋତେ ଦବୁ? ମୁଁ କ'ଣ କଲ? ହଁ, ରେଡ଼ି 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 ରେଡ଼ି।
हेलो गाइस, आज हम खाना खाने आए हैं होटल नंदन इंटरनेशनल, नहीं, नंदन इंटरनेशनल में। तो पहुंच चुके हैं यहाँ पर, सब कुछ थक चुके हैं, बहुत ही टायर्ड है। भुवनेश्वर से निकले थे, बारिश हो रही थी ना दोस्त? हाँ, बारिश हो रही थी।
नहीं, बारिश नहीं, धूप हो रहा था।
बारिश बहुत ही तेज हो रही थी। सेंसर लग जाएगा, सेंसर लग जाएगा, वो सब नहीं। हो गया, हो गया, इतना ही था मेरे तरफ।
कुछ जल गया, जल गया ना गाड़ी में?
हाँ।
क्या जला?
दिल।
गाड़ी में दिल जला।
ଆରେ, ସେ ଡକ୍ଟର ପାଇଲ?